ବାହାନଗା ଟ୍ରେନ୍ ଦୁର୍ଘଟଣା, କେବେ ମୃତଦେହ ନେବେ ସମ୍ପର୍କୀୟ? ଏମ୍ସରେ ଏବେ ବି ଅଛି 28ଟି ମୃତଦେହ। ବାହାନଗା ରେଳ ଦୁର୍ଘଟଣାକୁ 3 ମାସରୁ ଅଧିକ ସମୟ ହୋଇସାରିଛି। ବର୍ତ୍ତମାନ ଆହୁରି 28ଟି ମୃତଦେହ ଏମ୍ସ ଭୁବନେଶ୍ୱରରେ ରଖାଯାଇଛି। ତେବେ ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି ଯେ ଗତ 10 ଦିନ ଭିତରେ କେହି ଜଣେ ବି ମୃତଦେହ ଚିହ୍ନଟ ପାଇଁ ଆସିନାହାନ୍ତି। ସିବିଆଇ ଏଫ୍ଏସ୍ଏଲ୍ ଜେନେଟିକ୍ ଟେଷ୍ଟ ପରେ ସବୁ ବଡି ଆମେ ହସ୍ତାନ୍ତର କରିଦେଇଛୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ ନିର୍ଦ୍ଦେଶ ଆମେ ଅପେକ୍ଷା କରିଛୁ। ଯେହେତୁ ସିବିଆଇ ମାମଲାର ତଦନ୍ତ କରୁଛି, ତେଣୁ ସରକାର ନିଷ୍ପତ୍ତି ନେବା ପରେ ସିବିଆଇକୁ ମୃତଦେହଗୁଡ଼ିକ ହସ୍ତାନ୍ତର କରିବୁ। ପୂର୍ବରୁ ଡିଏନ୍ଏ ପରୀକ୍ଷା ପାଇଁ ଯାଇଥିବା ସାମ୍ପଲ ରିପୋର୍ଟ ଆସିସାରିଛି। 100ରୁ 110ଟି ଡିଏନ୍ଏ ଟେଷ୍ଟ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁରରେ 40% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ କଳାହାଣ୍ଡିରେ 38%, ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ 35% ନିଅଣ୍ଟିଆ ବର୍ଷା ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 12 ଜିଲ୍ଲା ମଧ୍ୟରୁ 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଗତକାଲିଠୁ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ଆଜି ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାଖାପାଖି ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଗତକାଲି ମଧ୍ୟ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲାର ବାଙ୍କିଠାରେ ପାଖାପାଖି 133 ମିମି ବର୍ଷା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ରହିବ। ଆଗାମୀ 24 ଘଣ୍ଟାରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି।